ନମସ୍ତେ, ସତ ଶ୍ରୀ ଅକାଲ, ପ୍ରଣାମ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ ସୁମନ୍ତ, ଆପଣମାନଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ନିଆରା ରିଆଲିଟି ଶୋ। ଆପଣମାନେ ଯାହାକୁ ବହୁତ ଦିନ ଧରି ଅପେକ୍ଷା କରିଥିଲେ, ସମୟକ୍ରମେ ସେ ସମୟ ଆସିକି ପହଞ୍ଚି ଯାଇଛି। ଆଜି ହେଉଛି ସେମିଫାଇନାଲ, ଆଉ ଗୋଟିଏ ରାଉଣ୍ଡ, ଆଉ ମାତ୍ର ଗୋଟିଏ ପାହାଚ ପରେ ପହଞ୍ଚିଯିବେ ଆମ କଣ୍ଟେଷ୍ଟାଣ୍ଟ ମାନେ ଯାଇକି ଗ୍ରାଣ୍ଡ ଫିନାଲରେ। ଆପଣମାନଙ୍କର ଅପେକ୍ଷାକୁ ଅନ୍ତ ଘଟେଇ ଆମେ କୋଉଠି ନା କୋଉଠି ଆପଣମାନଙ୍କ ହୃଦୟରେ ସ୍ୱତନ୍ତ୍ର ଭାବରେ ଜାଗା ତୋଳି ସାରିଲୁଣି। ତେବେ ଆପଣମାନଙ୍କର ସେଇ ଭଲ ପାଇବା ଆଶୀର୍ବାଦକୁ ନେଇ ଆମେ ଆଗେଇ ଚାଲିଛୁ, ଆଗେଇ ଚାଲିବୁ ମଧ୍ୟ। ତେବେ ଚାଲନ୍ତୁ ଆଜିର ଏଇ ଦମଦାର ସେମିଫାଇନାଲର ଏପିସୋଡକୁ ଆରମ୍ଭ କରିବା। କେମିତି କରିବା? ଆଜ୍ ୟୁଜୁଆଲ୍ ଆପଣ ସମସ୍ତେ ଜାଣିଛନ୍ତି, ମଞ୍ଚ ରେଡି, ମୁଁ ରେଡି, କିନ୍ତୁ ସର୍ବପ୍ରଥମେ ଆମର ସେଇ ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ ଇନଭାଇଟ୍ କରିବା, welcome କରିବା, ତାପରେ ଆମେ ଶୋକୁ ଆଗକୁ ବଢ଼ାଇବା। ତ ବର୍ତ୍ତମାନ ମୁଁ ଯାହାଙ୍କୁ welcome କରିବି ତାଙ୍କ ବିଷୟରେ ତ ସବୁବେଳେ କହି ଆସିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଯେତେ କହିଲେ ବି ସେତେ କମ୍ ହେବ, କାହିଁକିନା ସିଏ ହେଉଛନ୍ତି ଗୁରୁଙ୍କର ଗୁରୁ, ଆମ ସମସ୍ତଙ୍କର ଗୁରୁ, ଓଡ଼ିଶୀ ନୃତ୍ୟଶିଳ୍ପୀ ଶ୍ରୀଯୁକ୍ତ ଶାଶ୍ୱତ ଯୋଶୀ ସାର୍। ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା ସାର୍। ସାର୍ ନମସ୍କାର।
ନମସ୍କାର, କେମିତି ଅଛ? ନମସ୍କାର ଓଡ଼ିଶା।
ବହୁତ ଭଲ ଅଛି, ଜୟ ଜଗନ୍ନାଥ। Thank you so much sir, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ସେମିଫାଇନାଲର ଏଇ ମଞ୍ଚକୁ। ଆସିବି ଆପଣଙ୍କ ସହିତ ଢେର ସାରା କଥା ହେବି, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆମର ସେଇ ଆଉ ଜଣେ ସ୍ପେଶାଲ ସୁନ୍ଦରୀ, ଯାହାଙ୍କ ବିଷୟରେ ଯେତେ କହିଲେ ସେତେ କମ୍, ସବୁବେଳେ ଆପଣମାନେ ଅନେଇ ବସିଥାନ୍ତି ଏବଂ ସିଏ ମୋତେ ଏଇ ଶୋ ମାଧ୍ୟମରେ ତାଙ୍କ ଭାଇ କରିସାରିଲେଣି। ଆପଣମାନଙ୍କର ସମସ୍ତଙ୍କ ଫେଭରେଟ୍, ମୋର ବି favourite, one and only, she is very beautiful Poonam. ଗୋଟେ ଜୋରଦାର କରତାଳି ସ୍ୱାଗତ କରିବା ମଞ୍ଚ।
ହ୍ୟାଲୋ ଭାଇ।
Hello Poonam, hi.
High.
Semifinal ବୋଲି ଏମିତି ମ୍ୟାଚିଂ କଥା ଥିଲା କି ବ୍ଲାକ୍ ଆଣ୍ଡ ବ୍ଲାକ୍ରେ?
ସେମି ଫାଇନାଲ ନା, ତ ଭାବିଲି କିଛି ଗୋଟେ ଅଲଗା ପିନ୍ଧିବି।
ଯାହା ହଉ ଭାଇଙ୍କୁ ଏତେ ରେସ୍ପେକ୍ଟ କରୁଛୁ।
ଆଉ ମାନେ ତମ ସାଙ୍ଗେ ଟିକେ ମ୍ୟାଚିଂ ମ୍ୟାଚିଂ ବି ତ ହେଇଯାଉଛି ନା।
ହଁ, thank you, thank you. ତେବେ ଦର୍ଶକ ବନ୍ଧୁ, ଭଉଣୀ ତ ମୋର ଦେଖୁଛନ୍ତି କ'ଣ କହିଲେ, ବ୍ଲାକ୍ ବ୍ଲାକ୍ ମ୍ୟାଚ୍ କରିକି ଆସିଛନ୍ତି ଆଜି, ଚିନ୍ତାଧାରା ତାଙ୍କର ମୋ ସହିତ ମିଶି ଯାଇଛି। କିନ୍ତୁ ଆପଣମାନେ ଅପେକ୍ଷା କରନ୍ତୁ, ଫିନାଲେରେ ସେ କ'ଣ ପିନ୍ଧୁଛନ୍ତି, ମୋତେ ମ୍ୟାଚ୍ କରୁଛନ୍ତି ନା ନାହିଁ, ସେତେବେଳେ ଭାଇ ଭଉଣୀର ସମ୍ପର୍କ ଭଲ ପାଇବା ଦେଖିବେ। କିନ୍ତୁ thank you so much Poonam, ଯାହା ହଉ ବ୍ଲାକ୍ ପିନ୍ଧିକି ଆସିଛ ଆଣ୍ଡ ତମକୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ଆମର ସେମିଫାଇନାଲ ଆଣ୍ଡ ସେମିଫାଇନାଲରେ କିଛି ଜବରଦସ୍ତ ହେବାକୁ ଯାଉଛି, କାହିଁକିନା ଆଉ ଗୋଟିଏ ସୋପାନ ଅଛି ଗ୍ରାଣ୍ଡ ଫିନାଲେକୁ। ତ ବର୍ତ୍ତମାନ ମୁଁ କଥା ହେବି, କିନ୍ତୁ ବର୍ତ୍ତମାନ ଆମେ welcome କରିବା, welcome କରିବାର ସମୟ ଆସିଯାଇଛି। ଆପଣମାନେ ଭାବୁଛନ୍ତି ମୁଁ ଉପରୁ କାହିଁ ଦେଖିଲି? ତାଙ୍କ ଆଗରେ ମୁଁ ଯେତେବେଳେ ଠିଆ ହୁଏ ମୁଁ ଏମିତି ହିଁ ଦେଖୁଥାଏ, କାରଣ କି ସେ ମୋଠୁ 2 ଫୁଟ, 2 ଫୁଟ କି ଗୋଟେ ଫୁଟ ସାୟଦ ମୋଠୁ ଲମ୍ବା ହେବେ। ଯଦି ମୋ ପାଖରେ କେବେ ଠିଆ ହୁଅନ୍ତି ଆପଣମାନେ ଦେଖିପାରିବେ। ସେ ଆଉ କେହି ନୁହନ୍ତି, ସୁନ୍ଦରୀ ତରୁଣୀ ନାୟିକା, she is one and only Suryamayee. ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
Thank you so much. ମାନେ ଏତେ ସୁନ୍ଦର ଇଣ୍ଟ୍ରୋଡକ୍ସନ୍ ଦଉଛ, ମୁଁ ନିଜକୁ ବି ଡରିଲିଣି ଆକ୍ଚୁଆଲି।
ଓ ଆରେ ନା, ମୁଁ ଆକ୍ଚୁଆଲି ଏବେ ତମେ କହିଲ ସିରିୟସଲି ସୂର୍ଯ୍ୟମୟୀ, କିଛି ସମୟ ଉପରୁ ଦେଖିଲି, ମୋ ଉପରୁ କିଏ ଭଉଣୀ କହିଲି କି ଆଉ ଆକ୍ଚୁଆଲି
ଦର୍ଶକ ବନ୍ଧୁ, ଇଏ ଯାହା ସବୁ କହୁଛନ୍ତି, ମୁଁ ସେତେ ଲମ୍ବା ବିଲକୁଲ ନାହିଁ। ମୁଁ ତମ ହାଇଟ୍ର ହିଁ ହେବି, ଆଉ ମୋର ଏମିତି ଇଜ୍ଜତ ତଳକୁ ପକାଅନି, କାମ ମିଳିବନି ମୋତେ ଆଗକୁ।
ନା, ମୁଁ ଆକ୍ଚୁଆଲି ତମେ ନାଇଁ, କାମ ମିଳିବ, ମୋଠୁ ଲମ୍ବା ପିଲା କାମ କରିବେ ନା, ମୁଁ ତ ଗରିବ ପିଲାଟେ। ଆକ୍ଚୁଆଲି welcome, ମଜାକ ମସ୍ତି ଥିଲା Suryamayee, thank you so much and welcome ତମକୁ।
Thank you, thank you.
ଆଶା କରିବି ଆପଣମାନଙ୍କର ଯାହା ସମସ୍ତଙ୍କର ଇଚ୍ଛା ଥିଲା ଜଜେସ୍ ମାନଙ୍କର, ସବୁ ମା ମାନେ ଆଜି ପୂର୍ଣ୍ଣ କରିବେ, କାହିଁକି ନା ଆଉ ସମୟ ସୁବିଧା ସୁଯୋଗ ମିଳିବ ନାହିଁ, କାହିଁକି ନା ୟା ପରେ ଡିରେକ୍ଟ ଗ୍ରାଣ୍ଡ ଫିନାଲେ। ତ ଶାଶୁ ସାର୍, ଯେମିତିକି ଆପଣମାନେ ଜାଣିଛନ୍ତି ଆଜି ହେଉଛି ଆମର ସେମିଫାଇନାଲ ଆଣ୍ଡ ସେମିଫାଇନାଲରେ କିଛିଟା ଟ୍ୱିଷ୍ଟ ବି ଅଛି, ସେଇଟାକୁ ଆପଣମାନଙ୍କୁ ରିଭିଲ୍ କରିବାକୁ ଚାହିଁବି, କହିବାକୁ ଚାହିଁବି। ଫାର୍ଷ୍ଟ ଅଫ୍ ଅଲ୍ ଆମର ଟପ୍ 15 କଣ୍ଟେଷ୍ଟାଣ୍ଟକୁ ନେଇ ଆମେ ଆସିକି ପହଞ୍ଚିଥିଲେ ଆମର ସେମିଫାଇନାଲରେ, କିନ୍ତୁ ଗୋଟେ ଦୁଃଖର ସହିତ ପ୍ରକାଶ କରିବାକୁ ପଡୁଛି, ସେଥିମଧ୍ୟରୁ 4 ଜଣ କଣ୍ଟେଷ୍ଟାଣ୍ଟ କୌଣସି କାରଣବଶତ ଯୋଗୁଁ ଶୋରୁ କ୍ୱିଟ୍ କରିଛନ୍ତି। ଫର୍ଷ୍ଟ ଯିଏ ଅଛନ୍ତି ସେ ହେଉଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ, ଆଣ୍ଡ ସେକେଣ୍ଡରେ ଅଛନ୍ତି ବିଷ୍ଣୁପ୍ରିୟା ସ୍ୱାଇଁ, ଆଣ୍ଡ ଥର୍ଡ଼ରେ ଅଛନ୍ତି ଦୀପିକା ମହାନ୍ତି, ଆଣ୍ଡ ଫୋର୍ଥରେ ଅଛନ୍ତି ମଧୁସ୍ମିତା ମ୍ୟାଡ଼ାମ୍। ତ 4 ଜଣ ମ୍ୟାଡ଼ାମ୍ ଆମ ଏଇ ଶୋରୁ କୌଣସି କାରଣବଶତ ଯୋଗୁଁ ଶୋରୁ କ୍ୱିଟ୍ କରିଛନ୍ତି। ଆଣ୍ଡ ବର୍ତ୍ତମାନ ଆମେ ଟପ୍ 11 କଣ୍ଟେଷ୍ଟାଣ୍ଟକୁ ନେଇ ଆମେ ଆରମ୍ଭ କରିବାକୁ ଯାଉଛୁ ଆମର ସେମିଫାଇନାଲ। ତ ଏହା ଥିଲା ଆଜିର ଘଟଣା। ତେବେ ଚାଲନ୍ତୁ welcome କରିବା ଆମର ଦୁଇ ଜଣ ଟ୍ୟାଲେଣ୍ଟେଡ୍ ମେଣ୍ଟର ଏବଂ ତାଙ୍କ ସହିତ ଟପ୍ 11 କଣ୍ଟେଷ୍ଟାଣ୍ଟକୁ ଗୋଟେ ଜୋରଦାର କରତାଳି ଦେଇ। ୱେଲ୍ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଆମର ସେମିଫାଇନାଲର ଏଇ ମଞ୍ଚରେ ଆମ ଜଜେସ୍ ମାନେ ରେଡି ହେଇସାରିଛନ୍ତି, ମଞ୍ଚ ବି ରେଡି ଏବଂ ଆମ ମା ମାନେ, ଆମ କଣ୍ଟେଷ୍ଟାଣ୍ଟ ମାନେ ବି ରେଡି ହେଇସାରିଛନ୍ତି ଆଣ୍ଡ ମୁଁ ବି ରେଡି। ଆଣ୍ଡ ଆପଣମାନେ ଭାବୁଥିବେ ତାହେଲେ ଶୋକୁ କାହିଁକି ଆରମ୍ଭ କରୁନି? ତ ଆଜ୍ ୟୁଜୁଆଲ୍ ଆପଣମାନେ ସମସ୍ତେ ଜାଣିଛନ୍ତି ସବୁଦିନ ପରି ଏବେ ଗୋଟେ ଚେୟାର ଖାଲି ପଡ଼ିଛି ଆଣ୍ଡ ସେଇ ଚେୟାରଟି ଆଜି ଇଭିନିଂର ଯିଏ ଆମର ସ୍ପେଶାଲ ଗେଷ୍ଟ ଅଛନ୍ତି, ସିଏ ଆସିକି ପହଞ୍ଚିବେ ଆମ ପାଖରେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, welcome କରିବା ଗୋଟେ ଜୋରଦାର କରତାଳି ଦେଇ ଅଲିଉଡ ଇଣ୍ଡଷ୍ଟ୍ରିର ଚୁଲବୁଲି ନାୟିକା, she is very beautiful, very pretty, one and only Shivani. ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପ୍ଲିଜ।
ପାଉନି କିଏ ତୁ ଜାଣିନି, ଖୋଜେ ମୁଁ ପାଉନି। ଆଖି ଝରକାରେ ମୋର ଆସୁ ଯାଉ ଶହେ ଥର, ମିଠା ତ ପାଉଁଜି ସୁର କରିଛି ମତେ ପାଗଳ। ସ୍ୱପ୍ନରେ ତୁ ନ ଆସିଲେ ରାତି ମୋର ହସୁନି।
Welcome Shivani, welcome, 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 ढेर सारा welcome, ଅନେକ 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 ସ୍ୱାଗତ ନାଚ ଓଡ଼ିଶାର ଏଇ ମଞ୍ଚକୁ। ଆଣ୍ଡ ଆଜି ହେଉଛି ଆମର ସେମିଫାଇନାଲ, ଆଣ୍ଡ ସେମିଫାଇନାଲରେ ତମେ ଆସିକି ପହଞ୍ଚିଛ ମାନେ ଡେଫିନେଟଲି ସମସ୍ତେ ବହୁତ ହି ହାପି ଅଛନ୍ତି, ଶାଶୁ ସାର୍ ତ ବହୁତ ଖୁସି ଅଛନ୍ତି। ଆଣ୍ଡ ତମେ କେତେ ଏକ୍ସାଇଟେଡ୍ ଅଛ, କ'ଣ କହିବ?
ହ୍ୟାଲୋ ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ହାଇ ହାଇ ସାର୍, ନମସ୍କାର। ବହୁତ ଏକ୍ସାଇଟେଡ୍ ଅଛି। ହ୍ୟାଲୋ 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 ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ। ବହୁତ ଏକ୍ସାଇଟେଡ୍ ଅଛି, ବହୁତ କ'ଣ କହିବି, ବହୁତ ଖୁସି ଅଛି। ବହୁତ ଦିନ ପରେ ସିଦ୍ଧାର୍ଥର ପ୍ଲାଟଫର୍ମରେ ଆସିକି ଛିଡ଼ା ହେଇଛି। ତ it has always been my family and ଏତେ ଦିନ ପରେ ପୁଣି ଥରେ ମୋର ପରିବାରକୁ ଆସିଛି, ପରିବାର ପ୍ଲାଟଫର୍ମକୁ ଆସିଛି, ତ ବହୁତ ଖୁସି ଲାଗୁଛି।
Thank you so much.
Thank you.
ତାହେଲେ ମୁଁ ବେଶୀ ଆଉ ୱେଟ୍ କରେଇବିନି କି ଠିଆ କରେଇବିନି ତମକୁ, ତମ ପରିବାର ଲୋକଙ୍କ ସଦସ୍ୟମାନଙ୍କ ସହିତ ଯାଇକି ଡେଫିନେଟଲି ଖୁସି ଖୁସି ଟିକେ ମିଳିଯାଅ। Thank you so much and again welcome, thank you, please. ତ ଦେଖିବା ବର୍ତ୍ତମାନ ମେଣ୍ଟର କବୀର କାହାକୁ ଛାଡୁଛ ମଞ୍ଚ ଉପରକୁ?
ଏବେ ଆମ ଟିମ୍ରୁ ଆସୁଛନ୍ତି ଜ୍ୟୋତିର୍ମୟୀ ମ୍ୟାଡ଼ାମ୍।
ଗୋଟେ ଜୋରଦାର କରତାଳି ସ୍ୱାଗତ କରିବା। ମ୍ୟାଡ଼ାମ, ଆପଣ କ'ଣ କଲେ?
ନିଶାରେ ଚୁରମାର।
ଆପଣ ଏଇସବୁ କାମ କରିବେ? ଆମ ପାଇଁ ଏଥର ନାଚିବେ ମା ମାନେ ଦର୍ଶକମାନେ ବସି ଦେଖୁଛନ୍ତି। ଆପଣ ଭରି ସଭାରେ ଏଇସବୁ ଜିନିଷ କ'ଣ କରୁଛନ୍ତି ମ୍ୟାଡ଼ାମ୍? କ'ଣ କରୁଛନ୍ତି? ଆମ ଜଜେସ୍ ମାନଙ୍କୁ ନିଶା କରେଇଛନ୍ତି କି ନାହିଁ ଆପଣଙ୍କ ନୃତ୍ୟରେ ପଚାରି ବୁଝିବା ପୁନମକୁ।
ଜ୍ୟୋତିର୍ମୟୀ ମ୍ୟାଡ଼ାମ୍।
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର ଦିଶୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ କହିବି। ଆପଣ ସବୁବେଳେ ସେ ଯେଉଁ ଏତେ ଗ୍ରେସଫୁଲ୍ ଦିଶନ୍ତି, ଯାହା ବି ଆପଣ ପିନ୍ଧନ୍ତି, ଯେତେ ଯେମିତି ନିଜକୁ କ୍ୟାରି କରନ୍ତି, ବହୁତ ସୁନ୍ଦର ଦିଶନ୍ତି।
Thank you ma'am.
ଆଣ୍ଡ ଆଜି ମୋତେ ବହୁତ ଖୁସି ଲାଗୁଛି କି ଆପଣ ଆପଣଙ୍କ କମ୍ଫର୍ଟ ଜୋନ୍ରୁ ପୁରା ବାହାରକୁ ବାହାରି ଆସିଛନ୍ତି। ଏଇଟା ବିଲକୁଲ ବି ଆପଣ କମ୍ଫର୍ଟେବଲ୍ ହେଇନଥିବେ, ଯେତେକୁ ରିହର୍ସାଲ୍ କରିଥିବେ, ପ୍ରାକ୍ଟିସ୍ କରିଥିବେ, ଗୀତ ଯେତେକୁ ଆପଣ ନିଜେ ଚୁଜ୍ କରିଥିବେ, ଆପଣଙ୍କ ପାଇଁ ଏଇଟା ଚ୍ୟାଲେଞ୍ଜିଂ ଡେଫିନେଟଲି ହେଇଥିବ, କାହିଁକିନା ଆପଣ ଗୋଟେ ଫର୍ମରେ ହିଁ ଅଛନ୍ତି, କ୍ଲାସିକାଲ ଫର୍ମରେ ହିଁ, ସେଇ ପ୍ୟାଟର୍ନରେ ହିଁ ଆପଣ କରି ଆସିଛନ୍ତି। ଷ୍ଟାର୍ଟିଂରୁ ଯଦି ଆପଣଙ୍କର ଡାନ୍ସ ଦେଖିବେ, ଆପଣ ଗୋଟେ କ୍ଲାସିକାଲ ଫର୍ମରେ ହିଁ ରହିଛନ୍ତି, ବଟ୍ ତାପରେ ସେମି କ୍ଲାସିକାଲ ଆଣ୍ଡ ତାପରେ ଲାଲ ଟହ ଟହ। ଏଇ ଯେଉଁ ଚେଞ୍ଜ ପାଇଁକା, ଏଇ ଯେଉଁ ଆପଣ ପ୍ୟାଟର୍ନଟାକୁ ଚେଞ୍ଜ କରିଛନ୍ତି, ସୋ ସେଥିପାଇଁକା ମୁଁ ଆପଣଙ୍କୁ +1 ଯେତିକି ମାର୍କ ଦେଇଥାନ୍ତି ତାଠୁ +1 ଏକ୍ସଟ୍ରା ଦେବି।
Thank you ma'am.
And ଆଗକୁ
ଯାହା ବି ଆପଣ ଷ୍ଟେପ୍ କରିଥିବେ, 1 2 3 1 2 3 1 2 3 1 2 3, ସେଇ ଜିନିଷରେ ହିଁ ଯାଉଥିଲା। ମୁଁ ଆପଣଙ୍କୁ ଦୋଷ ଦେବିନି, ନିହାତି ଭାବରେ କୋରିଓଗ୍ରାଫର୍ସ ମାନେ ବି ନେକ୍ସଟ ରାଉଣ୍ଡରେ ମୁଁ ତାଙ୍କୁ କହିବି କି ନେକ୍ସଟ ରାଉଣ୍ଡରେ ସେଇ ଉପରେ ଧ୍ୟାନ ଦେବେ। ଆଣ୍ଡ ବାକି ଆପଣଙ୍କ କଷ୍ଟ୍ୟୁମ୍, ଆପଣଙ୍କ ଏକ୍ସପ୍ରେସନ୍ସ ମୋତେ ବହୁତ ଭଲ ଲାଗିଲା। ନେକ୍ସଟ ରାଉଣ୍ଡ ପାଇଁ all the very best.
Thank you ma'am.
Thank you so much Suryamayi. Hello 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 hello, ହଁ ହଁ, ହ୍ୟାଲୋ ହ୍ୟାଲୋ, ବୋଉ ଶୁଭୁଛି ଶୁଭୁଛି? ହେସ୍, ହ୍ୟାଲୋ ହ୍ୟାଲୋ, ଶୁଭୁଛି? ଏଇଥରକ ଶୁଭିଲା? ହ୍ୟାଲୋ, ହଁ ରୁହ, ମୁଁ ନେଟୱାର୍କ ପାଖାପାଖି ପହଞ୍ଚି। ହ୍ୟାଲୋ, ବାସ୍ ଠିକ ଜାଗାରେ ତ ପହଞ୍ଚିଲି ଆଉ। ବାସ୍ ବାସ୍, ହଁ ହଁ ହଁ, ମୁଁ ଶୋ ଉପରେ ଅଛି। ନା ଏବେ କ'ଣ ପାଇଁ ଶୁଭାଗଲା? ଏବେ ଶୁଭା ହେବାର କାରଣ ଅଛି। ଇଏ ଏତେ ଉପରକୁ ଯାଇଥିଲେ, ନେଟୱାର୍କ ଟିକେ ହଲେଇ ଦେଇକି ଯାଇଛନ୍ତି, ବାସ୍ ସେଇଥିପାଇଁ ତ ଶୁଭା ହେଲା ଆଉ। ହଉ ହଉ, ଏଇଥର ମୁଁ ଏଇ ଖାଲି କମେଣ୍ଟଟା ସାରିଦିଏ, କମେଣ୍ଟଟା ସାରିଦେଇକି ତାପରେ ମ୍ୟାଡ଼ାମକୁ ପାଖରେ ଧରି କଥା ହେବି। ହେଲା, ରଖୁଛି। ସେ ବହୁତ ଉପରକୁ ଉଠି ଯାଇଥିଲେ, ନହେଲେ କ'ଣ ଶୁଭା ଯାଉଥିଲା? ହଉ ରଖୁଛି ରଖୁଛି, ରଖ। Thank you, thank you madam. ଆପଣ ଏତେ ଉପରକୁ ଗଲେ ମୋ ନେଟୱାର୍କ ଆସୁନଥିଲା, ଆପଣ ପାଖାପାଖି ଆସିଲେ ମାନେ ପୁରା ନେଟୱାର୍କ କ୍ଲିଅର। ଆଉ ଟିକେ ଯାଇକି ଯଦି ହଲେଇ ଦେଇଥାନ୍ତେ ନେଟୱାର୍କଟା ପୁରା କ୍ଲିଅର ହେଇଥାନ୍ତା ମୋର।
ପାୱାର।
Thank you. କ'ଣ କଲେ ମ୍ୟାଡ଼ାମ୍ ଆପଣ? ବିଶ୍ୱାସ କରନ୍ତୁ କ'ଣ କଲେ, ମାନେ ବିଶ୍ୱାସ କରନ୍ତୁ ମୁଁ ନିଜକୁ ବିଶ୍ୱାସ କରିପାରୁନି ଆପଣ କ'ଣ କଲେ। ସିଧାସଳଖ ପଚାରିବା ଶାଶ୍ୱତ ସାର୍ଙ୍କୁ, ସାର୍ ମ୍ୟାଡ଼ାମ୍ କ'ଣ କଲେ?
ଶୁଣ, ତମର ଯେମିତି ନେଟୱାର୍କ କାମ କରୁନି, ଆମମାନଙ୍କର ନେଟୱାର୍କ ବି କାମ କରୁନି।
ସେଇ ବା ମା ମୋତେ 6 ଥର ଖଣ୍ଡେ ଫୋନ୍ କଲେ, ଜମା ଉଠେଇଲି କଟିଗଲା।
ସେଇ ବା। କ'ଣ କହିଲେ? ହଁ
ଠିକ୍ ମମିତା ମ୍ୟାଡ଼ାମ୍ ପାଖକୁ ଆସି ପହଞ୍ଚିଲି, ସେ ଉପରକୁ ଯାଇଥିଲେ, ନେଟୱାର୍କକୁ ଟିକେ ଜଷ୍ଟ ହାତ ମାରିଦେଲେ ହଲ ହଲ ହେଲା, ଡାଇରେକ୍ଟ ମୋ ନେଟୱାର୍କ ଆଇଲା।
ହଁ,
ପାଖକୁ ଆସିଲି, ମା ସହିତ ବଢ଼ିଆରେ କଥା ହେଲି।
ଆଚ୍ଛା ଆଚ୍ଛା, ମତେ ଲାଗିଲା ତମେ ଟିକେ ଟ୍ରାଏ କରିଥିଲେ ପୁରା ଉପରକୁ ପଳେଇଥିଲେ ମତେ ବେଶୀ ଖୁସି ଲାଗିଥାନ୍ତା।
ଏତେ ଉପରକୁ ଯାଇଥିଲେ, ଆପଣଙ୍କୁ କେମିତି ଲାଗିଲା? ଆପଣ ମାଳ ଚଢ଼େଇଥାନ୍ତେ ନା କ'ଣ? ଆପଣ ଏତେ କ'ଣ ଭଲ ପାଉଛନ୍ତି ମୋତେ?
ମୁଁ କହିଲି ସେଇଟା ଭଲ ପାଇବାରେ ଟିକେ ବେଶୀ ଗାଢ଼ ଭକ୍ତି ହେଇଯାଉଛି ନାଇଁ? ହଁ, ଠିକ୍।
ହଉ, ମ୍ୟାଡ଼ାମଙ୍କର ଡ୍ୟାନ୍ସ କେମିତି ଲାଗିଲା?
ମୁଁ କହିବି ଯେ କବୀର ଆଣ୍ଡ ସନ୍ତୋଷ ଦୁଇ ଜଣ ଯାକ ବହୁତ ହି ହାର୍ଡ଼ୱାର୍କ କରିଛନ୍ତି, କାରଣ ଏତେ ହାଇଟ୍ରେ ପରଫର୍ମ କରିବା ଆଣ୍ଡ that ଗୋଟେ ଛୋଟ ସ୍ପେସ୍ରେ ପରଫର୍ମ କରିବା ଏତେ ଇଜି ନୁହଁ। ଆଉ ସେଇଠି ପୁଣି ମାନେ ୱାନ୍ ଷ୍ଟାଣ୍ଡ ସବୁ ମେଣ୍ଟେନ୍ କରିବା, it's not easy. ମାନେ ଧୈର୍ଯ୍ୟ ବହୁତ ଦରକାର, ଆଉ ଯାହାର ଫୋବିଆ ଥିବ ତ ସେ କେବେ କରି ହିଁ ପାରିବନି। ଆଣ୍ଡ that two ଆପଣ କେତେ ଆଗରୁ ଆକ୍ୱେଣ୍ଟେଡ଼ ଏଇ ଫର୍ମ ସାଙ୍ଗରେ ମୁଁ ତ ଜାଣିନାହିଁ, ବଟ୍ କିନ୍ତୁ ଆପଣଙ୍କୁ ଯେଉଁ ଚ୍ୟାଲେଞ୍ଜେସ୍ ଦୁଇ ଜଣ ଯାକ ମେଣ୍ଟର ଦେଇଛନ୍ତି, କରେଇଛନ୍ତି, I really like it, ମୋତେ ଭଲ ଲାଗିଲା। But being a professional dancer, ଆପଣ ଯେମିତି ଆଗରୁ ମାନେ ଆପଣଙ୍କର ପରଫର୍ମାନ୍ସ ଆଉ ସ୍କିଲ୍କୁ ଦେଖେଇଛନ୍ତି, ମୋତେ ଲାଗୁଛି ଯେ କେଉଁଠି ନା କେଉଁଠି ଆପଣଙ୍କ ଭିତରେ ଗୋଟେ କ୍ଲମଜିନେସ୍ ଥିଲା ଆଜି, ମାନେ ଡାନ୍ସଟା ଟିକେ କ୍ଲମଜି ଆଡ଼କୁ ମାନେ ଅଗ୍ରସର ହେଉଥିଲା। ସୋ ସେ କ୍ଲମଜିନେସ୍ ଯଦି ନଥାନ୍ତା, ଆଉ ଟିକେ ନିଟ୍ ମାନେ ସେ ଯେଉଁ ଫ୍ଲୋଟା ଆସେ ନା ଡାନ୍ସରେ, ସେ ଫ୍ଲୋଟା ଟିକେ ମିସିଂ ଥିଲା। ମେ ବି ସେଇଟା ମାନେ ଆପଣଙ୍କ ପ୍ରପର୍ଟିଜ୍ ପାଇଁ ହେଇଥାଇପାରେ, ଯେଉଁଟାକି ଆପଣଙ୍କୁ ବାରମ୍ବାର ଆପଣଙ୍କୁ ସେଇ ପାଖକୁ ଯିବାର ଥିଲା, ଆପଣଙ୍କୁ ସେଇ ପୋଜିସନ୍ ଥିଲା। ତାପରେ that two ଯେଉଁ ହଂସିନୀ କହୁଛନ୍ତି, ସେଇ ସିଗ୍ନେଚରରେ ଆପଣଙ୍କୁ ପୁରା କମ୍ପ୍ଲିଟ୍ ରାଉଣ୍ଡ ନେବାର ଥିଲା। ସୋ ସେଇଟା ମାଇଣ୍ଡରେ କେଉଁଠି ନା କେଉଁଠି ଚାଲିଥିଲା ଆପଣଙ୍କର ଯେ ନାଇଁ, ମୋତେ ବ୍ୟାକ୍ ଟୁ ଏ ଜାଗାକୁ ପହଞ୍ଚିବାର ଅଛି, ପୁଣି ସର୍କଲ୍ ନେବାର ଅଛି, ପୁଣି ତଳକୁ ଆସିବାର ଅଛି, ପୁଣି ପରଫର୍ମ କରିବାର ଅଛି। ସୋ ସେ କ୍ଲମଜିନେସ୍ ଯେଉଁ ମାଇଣ୍ଡରେ ଆପଣ ସେଟ୍ କରିଥିଲେ, ସେଇଟା ପରଫର୍ମାନ୍ସରେ ଦେଖାଗଲା, right? So, but you are a good performer and you entertain every time. ଆମକୁ ସମସ୍ତଙ୍କୁ ଏନ୍ଜୟ କରାନ୍ତି, ଏଣ୍ଟରଟେନ୍ କରାନ୍ତି। ସୋ I no କି ଆପଣ ପୁଣି ଆଉ କିଛି ନୂଆ ହିଁ ପରଫର୍ମାନ୍ସ ନେଇକି ଆମକୁ ଆମେଜ୍ କରିବେ ପୁଣି ଆଉ ଥରେ। All the best, God bless you.
Thank you, sir.
Thank you so much, sir. Shivani, ଗୀତଟି ମ୍ୟାଡ଼ାମ୍ ତମକୁ ଡେଡିକେଟ୍ କରିଥିଲେ ଆଣ୍ଡ ତମର ଏଇଟା ଗୋଟେ ସ୍ପେଶାଲ ସଙ୍ଗ ଅଭିମାନ ମୁଭିର। କ'ଣ କହିବ ଗୀତ ବିଷୟରେ ଏବଂ ମ୍ୟାଡ଼ାମଙ୍କର ଡ୍ୟାନ୍ସ ବିଷୟରେ?
ତ ସିଦ୍ଧାର୍ଥ ସହିତ ଏ ଗୋଟିଏ ଫିଲ୍ମ କରିଛି, ଅଭିମାନରେ ଗେଷ୍ଟ ଆପିୟରାନ୍ସ ଥିଲା, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ପ୍ଲସ୍ ଷ୍ଟାର୍ଟିଂରେ ଯେତେବେଳେ କହିଲେ ଯେ ଶିବାନୀ ଆସିଛନ୍ତି ଏବଂ ତାଙ୍କୁ ଟ୍ରିବ୍ୟୁଟ୍ ଦେଉଛୁ, ତ ବହୁତ ଖୁସି ଲାଗିଲା। ପ୍ଲସ୍ ସେ ଯେଉଁ ଟ୍ରିବ୍ୟୁଟ୍ ତ ନୁହଁ, ମୁଁ ଏତେ ବି କିଛି ଗୋଟେ ବହୁତ ସକ୍ସେସଫୁଲ୍ ହେଇଯାଇନି କି ବହୁତ କିଛି ଆଚିଭ୍ କରିଦେଇନି, ବଟ୍ ଯେଉଁଟା ଡେଡିକେଟ୍ କଲେ ମୋ ପାଇଁକି ବହୁତ ଖୁସି ଲାଗିଲା। ପ୍ଲସ୍ ସେ ଯେଉଁ ଡେଡିକେଟ୍ କଲାବେଳେ ଯେଉଁ ସ୍ମାଇଲ୍ଟା ଥିଲା ଆପଣଙ୍କ ମୁହଁରେ ଏଣ୍ଟାୟର ପରଫର୍ମାନ୍ସରେ, ସେଇଟା ତ ମୋର ପୁରା ମନ ହିଁ ନେଇଗଲା। ସେ ସ୍ମାଇଲ୍ଟା ଆପଣଙ୍କର ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା Performance.
Thank you, ma'am.
Thank you so much, Shivani. Poonam, କେମିତି ଲାଗିଲା ତମକୁ?
ମମିତା ମ୍ୟାଡ଼ାମ୍ ଯେବେ ବି ଆସନ୍ତି, ପରଫର୍ମାନ୍ସ ଗୋଟେ ଅଲଗା ଲେଭେଲରେ ଆମେମାନେ ସବୁ ଏକ୍ସପେକ୍ଟ କରୁ। ସିଏ ମାନେ କେବେ ବି ଆମକୁ ନିରାଶ କରିନାହାନ୍ତି। ଆଜି ଯେଉଁ ଏତେ ହାଇଟ୍କୁ ପଳାଉଥିଲେ, ପୁଣି ଆସୁଥିଲେ, ପୁଣି ପରଫର୍ମାନ୍ସ କରୁଥିଲେ, ପୁଣି ପଳାଉଥିଲେ, ମାନେ ମୁଁ ତ ମୋତେ ହାଇଟ୍କୁ ବହୁତ ଅଧିକା ଡର। ଦେନ୍ ମୋତେ କିଏ ପର୍ସନାଲି ପଚାରିବ, ମୁଁ ତ କହିବି ଏଇଟା ମମିତା ମ୍ୟାଡ଼ାମଙ୍କର of course one of the best performance. But ଯେମିତି ମୁଁ ଷ୍ଟାର୍ଟିଂରୁ କହିଲି, ମମିତା ମ୍ୟାଡ଼ାମ୍ ଯେବେ ଆସନ୍ତି, ଆମେ ତିନି ଜଣ ଯାକ ଜଜେସ୍ ଆଉ ଆମ ସାମ୍ନାରେ ଆଉ ଆପଣଙ୍କୁ ଯେତିକି ସାମ୍ନାରେ ଦେଖୁଛନ୍ତି ଲୋକମାନେ ଘରେ ବସିକି, ଆଣ୍ଡ ଯେତିକି ଆମକୁ ଫିଡ଼ବ୍ୟାକ୍ ଆସୁଛି କି ମମିତା ମ୍ୟାଡ଼ାମଙ୍କ ପରଫର୍ମାନ୍ସ ଏମିତି ଆସେ ଆଣ୍ଡ ଯାହା ବି, ସୋ ଲୋକମାନଙ୍କର ମ୍ୟାଡ଼ାମ୍ ଆପଣଙ୍କଠୁ ନା ଏଇ ରେଞ୍ଜରେ ଅଛି ଏକ୍ସପେକ୍ଟେସନ୍।
Thank you.
ସୋ ଆଜି ଆମକୁ ଲାଗିଲା କି ଡାନ୍ସ କଲାବେଳେ ଟିକେ ଆପଣ ଅନକମ୍ଫର୍ଟେବଲ୍ ହେଉଥିଲେ, ହୁଏତ ଆପଣଙ୍କ ମାଇଣ୍ଡରେ ଥିବ କି ମୋତେ ବାପସ ପୁଣି ଯିବାକୁ ଅଛି, ପୁଣି ସେଠି ବହୁତ ଛୋଟ ସ୍ପେସ୍ରେ ମୋତେ ପୁଣି ଡାନ୍ସ କରିବାକୁ ଅଛି, ପୁଣି ବାପସ ଆସିବାକୁ ଅଛି। ସୋ ଏଇଟା ଗୋଟେ ବହୁତ ବଡ଼ ଟାସ୍କ, ବଟ୍ ଷ୍ଟିଲ୍ ଆପଣ ସମହାଉ ବହୁତ ଭଲସେ ମ୍ୟାନେଜ୍ କଲେ and yes, all the best.
Thank you, ma'am.
Thank you so much, Poonam. Suryamayee, ତମକୁ କେମିତି ଲାଗିଲା?
ଯେମିତି ପୁନମ କହିଲେ, ଆପଣ ଯେତେବେଳେ ଷ୍ଟେଜ୍କୁ ଆସନ୍ତି, ଆମେ ଏଇଟା ହିଁ ଭାବିଥାଉ ଆପଣ କିଛି ଗୋଟେ ଆଉଟ୍ ଅଫ୍ the box ଆଣିବେ ଷ୍ଟେଜ୍ ଉପରେ, ଯେହେତୁ ଆପଣ ଗୋଟେ ପ୍ରଫେସନାଲ୍ ଡାନ୍ସର। ବଟ୍ ଆଜି ମୋତେ ଲାଗିଲା ଆପଣଙ୍କ ପରଫର୍ମାନ୍ସ ସେମିଫିନାଲେ ପରଫର୍ମାନ୍ସରେ ଯେମିତି ପରଫର୍ମ କରିବା କଥା ସେମିତି ନଥିଲା, because ଆପଣ ନିଜେ ବି ଜାଣିଛନ୍ତି ଆପଣଙ୍କଠୁ ବହୁତ ଏକ୍ସପେକ୍ଟେସନ୍ସ ଅଛି। ଆପଣଙ୍କ କ୍ରମ୍ପିଂ ପାର୍ଟଟା ବହୁତ ବଢ଼ିଆ ଥିଲା। I no like କ୍ରମ୍ପିଂ ପାର୍ଟରେ ଆପଣଙ୍କୁ ଏକ୍ସପ୍ରେସନ୍ସ ବି ସେଇ ହିସାବରେ ଆସେ, ଆପଣ ଯେତିକି ଫୋର୍ସ ବଡ଼ିରେ ଲଗାନ୍ତି ସେଇ ଫୋର୍ସଟା ଆପଣଙ୍କ ଫେସ୍ରେ ଦିଶିବା ଦରକାର। ବଟ୍ ମୋତେ ଲାଗିଲା ସମ୍ ୱାଟ୍ ଏ ଗୀତରେ, ଯେମିତି ହଂସିନୀ ଗୀତଟାର ନାଁ ଥିଲା, ଆପଣଙ୍କ ଆଉଟଫିଟ୍ଟା ସେ ଗୀତକୁ ଯାଉନଥିଲା। ସମ୍ ୱାଟ୍ ବହୁତ ସ୍ପୋର୍ଟି ଲାଗୁଥିଲା ଆପଣଙ୍କ ଆଉଟଫିଟ୍ ଆଣ୍ଡ ଆପଣଙ୍କ ଏକ୍ସପ୍ରେସନ୍ସ ଗୁଡ଼ା ଟିକେ ଯାଉନଥିଲା, ଗୀତ ସାଙ୍ଗରେ ଯାଉନଥିଲା। ବଟ୍ ଷ୍ଟିଲ୍ ମୁଁ ଏଇଟା କହିବି କି ଆପଣ ଯେଉଁ ଚେଷ୍ଟାଟା କରିଛନ୍ତି, ଯେଉଁ ହାଇଟ୍ରେ ମାନେ ହାଇଟ୍ରେ ରହିକି ଯେଉଁ ବି ଷ୍ଟେପ୍ସ କରିଛନ୍ତି, ଯାହା ବି ସେ ବାଲାନ୍ସ ମେଣ୍ଟେନ୍ କରିଛନ୍ତି, ତା ପାଇଁ ହ୍ୟାଟ୍ସ ଅଫ୍। ମାନେ ନୂଆ ନୂଆ ଚେଷ୍ଟା କରିବାର ଗଟ୍ ସମସ୍ତଙ୍କ ପାଖରେ ନଥାଏ, ଆଉ ଆପଣ ସେ ଚେଷ୍ଟାଟା କରୁଛନ୍ତି। ତ ନେକ୍ସଟ ପରଫର୍ମାନ୍ସ ପାଇଁ all the very best.
Thank you, ma'am.
Thank you so much, Suryamayee. ବର୍ତ୍ତମାନ ମେଣ୍ଟର କବୀର, କ'ଣ କହିବ, କେମିତି ଲାଗିଲା ମ୍ୟାଡ଼ାମଙ୍କର ଡ୍ୟାନ୍ସ ତମକୁ?
ବହୁତ ବଢ଼ିଆ ଥିଲା। ନୂଆ ଷ୍ଟାଇଲ୍ ଆଟେମ୍ପ କଲେ, କ୍ରମ୍ପ ଆଣ୍ଡ ଲିରିକାଲ ଆପଣ ୟୁଜ୍ କଲେ ଆଣ୍ଡ ତା ସହିତ ହାଇଟ୍ ବାଲା prop, and I know that କି କମ୍ ସମୟ, ବଟ୍ ଆପଣଙ୍କୁ ଚ୍ୟାଲେଞ୍ଜ ଦେବାକୁ ପଡ଼ିବ। That is final. ଆଜି ସେମିଫିନାଲେ, ତାପରେ ଫାଇନାଲ୍, ତ ଆପଣଙ୍କୁ କରିବାକୁ ପଡ଼ିବ। ବଟ୍ ଆଜିର ବି ପରଫର୍ମାନ୍ସ ଆପଣଙ୍କର ବହୁତ ବଢ଼ିଆ ଥିଲା and all the best.
Thank you, sir.
Thank you so much, Kabir. Mentor Santosh, ତମକୁ କେମିତି ଲାଗିଲା?
ଅଫକୋର୍ସ ମମିତାଙ୍କ ପାଇଁ ଟୋଟାଲି କ୍ରମ୍ପ ଆଉ ଲିରିକାଲ କରିବା ଟୋଟାଲି ନୂଆ ଥିଲା। ଟିକେ ଟାଇମିଂରେ ପ୍ରୋବ୍ଲେମ୍ ହେଇଛି, ବଟ୍ ଚ୍ୟାଲେଞ୍ଜେସ୍ ତ ନେବାକୁ ପଡ଼ିବ, because ଆଗକୁ ଆହୁରି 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 ହାର୍ଡ଼ ଅଛି। ସୋ ବାକି ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ଚଲୋ, God bless you.
Thank you, sir.
Thank you so much, Santosh. ଜାଣିବା ସ୍କୋର କେତେ ମିଳୁଛି। ଶାଶ୍ୱତ ସାର୍, କେତେ ସ୍କୋର ଦେବେ?
8 out of 10.
Thank you, sir.
Suryamayi, 8 out of 10.
Thank you, ma'am.
Poonam, 9 out of 10.
Thank you, ma'am.
Finally ଯାହାଙ୍କୁ ଗୀତ ଡେଡିକେଟ୍ କରିଥିଲ ତାଙ୍କଠୁ ଜାଣିବା, ଶିବାନୀ କେତେ ସ୍କୋର ଦେବେ? 9 out of 10. क्या बात है! ତାହେଲେ ଦେଖିବା ଟୋଟାଲ ସ୍କୋର କେତେ ହେଉଛି ସ୍କ୍ରିନ୍ରେ।
Thank you, ma'am.
34 out of 40। ପରିଶ୍ରମ ଆହୁରି କରିବାକୁ ପଡ଼ିବ, କିନ୍ତୁ ସମୟ ହାତରେ କମ୍। ତ ବର୍ତ୍ତମାନ ପାଇଁ thank you so much.
Thank you, sir.
Thank you. ତ ବର୍ତ୍ତମାନ ଦେଖିବା କବୀର କାହାକୁ ପଠାଉଛନ୍ତି ମଞ୍ଚ ଉପରକୁ।
ଏବେ ଆମ ଟିମ୍ରୁ ଆସୁଛନ୍ତି ପ୍ରୀତି ମ୍ୟାଡ଼ାମ୍।
ପ୍ରୀତି ମ୍ୟାଡ଼ାମ, ଗୋଟେ ଜୋରଦାର କରତାଳି ସ୍ୱାଗତ। କଣ କଲେ ମ୍ୟାଡ଼ାମ? ତୋ ଦେହ କୋଣାର୍କ ଦିଶ ଖାଲି ଜକ ଜକ ଏମିତି କଲେ, ଗେଣ୍ଡୁ ଫୁଲ, ମନ୍ଦାର ଫୁଲ, ଟଗର ଫୁଲ ସବୁ ଫୁଟିକିରି ଆଇଛନ୍ତି ମୁଣ୍ଡ ଉପରେ। ଇଏ ତ କଣ କଲେ? କମାଲ କଲେ, ଧମାଲ କଲେ, ଏଇ ଚଦର ପଡ଼ିକିରି କଣ ରୁମାଲ କଲେ ନା କଣ କଲେ? ପଚାରିକିରି ବୁଝିବା ଶିବାନୀଙ୍କୁ, କେମିତି ନାଗିଲା ନାଚଟା?
ବାହ, କି ଏନର୍ଜି! ବଢ଼ିଆ ଲାଗିଲା।
Thank you, ma'am.
Expressions ପୁରା ଯେମିତି ଲାଉଡ୍ ଦରକାର ଏଇ ଗୀତକୁ। ଏନର୍ଜି ବି ବହୁତ ବଢ଼ିଆ ଲାଗିଲା। ଗୋଟେ ଗୋଟେ ଜାଗାରେ ଟିକେ କମିଯାଉଥିଲା, ବାକି ବାପସ ଆପଣ ପୁଣି ସେଇ ଏନର୍ଜିକୁ ପଳେଇ ଆସିଥିଲେ। ଆଉ ଆମେ ବି ବହୁତ ଏନ୍ଜୟ କଲୁ ଆପଣଙ୍କ performance. All the best future ପାଇଁକି।
Thank you, ma'am.
ତ ଶିବାନୀ କଥା ଶୁଣିଲା ପରେ ତମର ଯୋଉ ଜାଗାରେ ଯୋଉ ଏନର୍ଜି ଲୁଜ୍ ହେଲାନି, ସେଇ ଜାଗାରେ କବୀର ଶିଖେଇଥିଲେ, ବାକି ଯୋଉ ଜାଗାରେ ଏନର୍ଜି ଦେଇଥିଲ ସେଟା ମୁଁ ଶିଖେଇଥିଲି। କେମିତି ଲାଗିଲା? ଓକେ, ପଚାରି ବୁଝିବା ଶାଶ୍ୱତ ସାର୍ଙ୍କୁ। ସାର୍, ଆପଣଙ୍କୁ କେମିତି ଲାଗିଲା? କୋଣାର୍କ, ପୁରୀ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ରାଉରକେଲା, ସମ୍ବଲପୁର ସବୁଆଡ଼େ ବୁଲି ଆଇଲେ, କେମିତି ଲାଗିଲା?
ତମ ଜାଗାଟା କୋଉଟା ଆକ୍ଚୁଆଲି?
ଆକ୍ଚୁଆଲି ରାଉରକେଲା, ଭଦ୍ରକ, କଟକ।
ଆଚ୍ଛା, ଗୋଟେ ହଉଛି ତମ ଜନ୍ମସ୍ଥାନ କହିଦେଲ, ଗୋଟେ ଶାଶୁ ଶ୍ୱଶୁର ଘରଟା କହିଦେଲ।
ଜନ୍ମସ୍ଥାନ ହେଲା ଭଦ୍ରକ, ଆଉ ରହିବା ସ୍ଥାନ ମାନେ ଏକ୍ସଟ୍ରା ପ୍ଲିଜ ଯୋଉଠି ସ୍କୁଲିଂ କଲେଜ ରାଉରକେଲା, କର୍ମସ୍ଥାନ କଟକ।
ହଁ, ରାଉରକେଲା। ହଁ, ଆଉ ପୁରୀ ଶାଶୁଘର?
ଏ ଶ୍ୱଶୁର ଘର, ନଟ୍ ଶାଶୁ ଘର।
ହଁ,
ମୁଁ କଣ ଯିବି ଶ୍ୱଶୁର ଘର?
ଶ୍ୱଶୁର ଘର।
ଭାଗ୍ୟରେ ଥିଲେ ମିଳେ ଶ୍ରୀକ୍ଷେତ୍ର ଧାମରେ।
ସେଇ କଥା, ଜୋଇଁ ହେଇଛ ପୁରୀର ମାନେ କେଡ଼େ ବଡ଼ ଛୋଟ କଥା ନା କଣ?
ତାହେଲେ ମୁଁ ଏଇଠୁ ଥାଇକି ମୁଣ୍ଡିଆ ମାରିଦଉଛି, ବାପା ନମସ୍କାର, ବୋଉ ନମସ୍କାର କଲି,
ସବୁବେଳେ ଏମିତି କରୁଥା, ବୁଝିଲ? ସ୍ତ୍ରୀଙ୍କ ଠାରୁ ସବୁବେଳେ
ଆଶୀର୍ବାଦ ନଉଥିବି।
ସହଯୋଗ, ଆଶୀର୍ବାଦ କଣ?
ଓକେ,
ପ୍ରୀତି ଅଛନ୍ତି ନା ପଳେଇଲେ ଘରକୁ?
ପ୍ରୀତି ଅଛନ୍ତି,
ସାର୍ ଅଛି ସାର୍, ମୋତେ କହିବା ପାଇଁ ଦଉନାହାନ୍ତି।
ପ୍ରୀତି, ତମେ ଥାଉ ତ ସେ କହିବା ପାଇଁ ଦଉନାହାନ୍ତି, ଏଇଟା ଗୋଟେ ହବ?
ତମେ କୁହ କୁହ, ଆଉ ମୁଁ କହିବିନି, ତମେ କୁହ।
ହଁ,
ନା, ଆପଣ କୁହନ୍ତୁ।
ମୁଁ କହିବି? ମୁଁ ତ କହି କହି ଏ ଜାଗାରେ, ତମେ କହି କହି କୋଉ ଜାଗାକୁ ଯିବ?
ମୋ କୋରିଓଗ୍ରାଫର ଯିଏ କରିଛନ୍ତି, ମୋତେ ଯିଏ ଡାନ୍ସ ଶିଖେଇଛନ୍ତି, ସେ ଯଦି କହିବେନି ମୁଁ କେମିତି କହିବି ସବୁବେଳେ ଯେ ମୋ ଗୁରୁ।
ପଏଣ୍ଟ।
ବୋପା ମା, ଆଜି ମୁଁ
ଆଚ୍ଛା ପ୍ରୀତି, ଯୋଉ ଜାଗାଟା ତମେ କରିପାରିଲନି ସେଇ ଜାଗାଟା ତମ କୋରିଓଗ୍ରାଫର ଯଦି କରିକି ଦେଖେଇଦେବେ କେମିତି ହବ?
ଆଜ୍ଞା ଆଜ୍ଞା
ନା ନା, ଯୋଉ ଜାଗାଟା କରିପାରିଲିନି ସେଟା କବୀର ଶିଖେଇଥିଲେ, ଯୋଉଟା କରିପାରିଲି ସେଟା ବା ମୁଁ ଶିଖେଇଥିଲି।
ଆଚ୍ଛା, ଆମେ ଦେଖିପାରିଲୁ ନା ସେଇଟା।
ସେଟା କବୀର ଆସିକି ଦେଖେଇବେ। କବୀର, ତମେ ଯୋଉଟା କରିପାରିଲିନି ଦେଖ।
ନା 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 ନା, ସେଇଟା ସୁମନ୍ତ କୋରିଓଗ୍ରାଫର ଦେଖେଇବେ, है ନା?
ଆଜ୍ଞା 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 ସାର୍।
କଣ କଣ? ଆଜ୍ଞା ଆଜ୍ଞା,
ମ୍ୟୁଜିକ ପ୍ଲିଜ।
ଯୋଉଟା ମୁଁ ଭୁଲ ଶିଖେଇଥିଲି, ସେ କରିପାରିନଥିଲା, ସେଇଟା ତମେ ଠିକରେ କରିକି ଦେଖାଅ।
ସାର୍ ସାର୍
ହଁ,
କୋଉଟା ତା?
କରିକି ଦେଖ। ଓହୋ,
ବାह ପ୍ରୀତି ମ୍ୟାଡ଼ାମ, ଆପଣ ମୋ ମାନ ସମ୍ମାନ ଇଜ୍ଜତ ସବୁ ରଖିଦେଲେ। କ'ଣ ପାଇଁ କହିଲେ?
ଆଜ୍ଞା।
ଆପଣ ମୋଠୁ ଭଲ ନାଚିଲେ। କ'ଣ ପାଇଁ କହିଲେ?
ନାଇଁ ସାର୍, ଆପଣ ହିଁ ଭଲ ଡାନ୍ସ।
ଶୁଣ, ଏମିତି କୋରିଓଗ୍ରାଫର ଯେ ଦିଟା ହିରୋଇନ ବି ଉଠିକି ପଳେଇଲେ, ମାନେ ତମେ ଆକ୍ଚୁଆଲି ଗୋଟେ କୋରିଓଗ୍ରାଫର ହେଇପାରିବ।
ଧନ୍ୟବାଦ। କବୀର ଆସିଷ୍ଟାଣ୍ଟ ରଖିବ?
ଶୁଣ, ଏମାନଙ୍କୁ ଶିଖେଇ ପାରିବ ତ? ଟ୍ରେନ୍ କରିପାରିବ?
ବିଲକୁଲ ବିଲକୁଲ। ଆପଣ କହିବେ ଯଦି, ଆପଣ ଯେମିତି ସେଦିନ ମୋତେ ଟ୍ରେନ୍ କରିଥିଲେ, ଦି ଚାରିଟା ଷ୍ଟେପ୍ ଶିଖିଲି, ସେମି କ୍ଲାସିକାଲ ହେଇଗଲା।
ହଁ,
ଆଜି ଟିକେ ମାନେ ଆମ ଦେଶୀ ୱେଷ୍ଟର୍ଣ୍ଣ ଟିକେ ହେଇଗଲା ମିଶାମିଶି।
ବିଲକୁଲ।
ଆଉ ଯଦି କହିବେ ସେଇ ଯୋଉ ଏମିତି ଏମିତି ଯୋଉ ହିପ୍ ହପ୍ ସେଗୁଡ଼ାକ ବି କରିଦେବେ।
ସେଇଟା ତ ତମ ହାତର ଖେଳ ଆଉ।
ବାସ୍,
କେମିତି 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 କେମିତି?
ତମେ ମତେ କହିବ କେମିତି କେମିତି, ତମେ କହିବ ମତେ, ତମେ ମତେ କହିବ କେମିତି କେମିତି।
ନାଇଁ ନାଇଁ, ଟିକେ ଶୁଣନ୍ତୁ ଶୁଣନ୍ତୁ, ଭୁଲ ହେଲେ
କହିଲେ ମନ୍ଦାର ଫୁଲ, ଗେଣ୍ଡୁ ଫୁଲ, ଟଗର ଫୁଲ ଫୁଟିକିରି ଆଇଛୁ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ରାଉରକେଲା, ସମ୍ବଲପୁର ବୁଲିକିରି ଆଉଛୁ, ମତେ କହିବ କେମିତି?
ହଉ ହଉ ହଉ, ହେଲା ସେତିକି।
ସାର୍ କୁହନ୍ତୁ।
Well, coming to your dance Preeti, ଆପଣ ଡେଭଲପ୍ କରିଛନ୍ତି। ଯାହା ଆପଣଙ୍କର ପରଫର୍ମାନ୍ସ ଲେଭେଲ୍ ଥିଲା, ଆପଣ ତାର ଆଉ ଗୋଟେ ଲେଭେଲ୍ ସିଡ଼ି ଚଢ଼ି ସାରିଛନ୍ତି। ଆଣ୍ଡ ମୋତେ ଖୁସି ଲାଗୁଛି ଯେ ଆପଣ ଗୋଟେ ନନ୍ ଟ୍ରେଣ୍ଡ ଆର୍ଟିଷ୍ଟ, ଆପଣ ଶିଖିନାହାନ୍ତି, ବଟ୍ ଯାହା ବି ଶିଖିଛନ୍ତି, ମାନେ ଯେଉଁ ଲେଭେଲରେ ଶିଖିଛନ୍ତି, ସେଇଟା ଗୋଟେ ରିଆଲିଟି ଶୋ ପାଇଁ ଏତିକି ଇନଫ୍ ନଥିଲା। ବଟ୍ ଏଠି କବୀର ଏବଂ ସନ୍ତୋଷଙ୍କର ଗାଇଡେନ୍ସରେ ଯାହା ଆପଣ ଟ୍ରେନିଂ ନେଇଛନ୍ତି, ଆପଣଙ୍କର ଡେଭଲପମେଣ୍ଟ ଆଉ ଟିକେ ଅଲଗା ପ୍ରକାର ହେଇଯାଇଛି। ସୋ ଆମେ ଚାହୁଁଛୁ ଯେ ଆପଣ ଆହୁରି ଉପରକୁ ଉନ୍ନତି କରନ୍ତୁ ଏବଂ ଏଇଠୁ ଗଲା ପରେ, ନାଚ ଓଡ଼ିଶା ସରିଲା ପରେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଗାଁରେ ବହୁତ ଛୁଆମାନଙ୍କୁ ଟ୍ରେନ୍ କରିବେ, ସୋ that ଆଗାମୀ ବ୍ୟାକ୍ ଟୁ ବ୍ୟାକ୍ ଯେତେବେଳେ ନାଚ ଓଡ଼ିଶା ଆସିବ କି ଅନ୍ୟ କୌଣସି ରିଆଲିଟି ଶୋ ଆସିବ ସିଦ୍ଧାର୍ଥ ଟିଭିର, ଆପଣଙ୍କର ଷ୍ଟୁଡେଣ୍ଟ ମାନେ ଯଦି ପରଫର୍ମ କରିବେ, ଆମେ ସେତେବେଳେ କହିବୁ, ଏ ପ୍ରୀତିର ଷ୍ଟୁଡେଣ୍ଟ ଏମାନେ, right?
ଆଜ୍ଞା ସାର୍, ନିଶ୍ଚୟ।
So you want that. God bless you.
Thank you sir.
Thank you so much sir. Sir Poonam,
ଏଇ ଗୀତଟା ଯେମିତି ସମସ୍ତେ ଜାଣିଛନ୍ତି ମୋର ବହୁତ ଫେଭରେଟ୍। ଏଇଥିପାଇଁ ଫେଭରେଟ୍ କାହିଁକିନା ତପୁ ଦିଦି ଗାଇଛନ୍ତି ଆଣ୍ଡ ତାର ବ୍ୟାକ୍ ଷ୍ଟୋରି ମୁଁ ଅଲରେଡ଼ି ସେୟାର କରିସାରିଛି ଏଇଠି ସମସ୍ତଙ୍କ ସାଙ୍ଗରେ। ବହୁତ ଭଲ ଲାଗିଲା ଆଣ୍ଡ ମୁଁ ବାର ବାର ଏଠି ସୂର୍ଯ୍ୟମୟୀ ଆଣ୍ଡ ସରଙ୍କୁ କହୁଥିଲି କି ମୁଁ ଯିବି ଷ୍ଟେଜ୍ ଉପରକୁ, ଯିବି ଷ୍ଟେଜ୍ ଉପରକୁ ଡାନ୍ସ କରିବା ପାଇଁ। ଆଣ୍ଡ ଫାଇନାଲି ସୁମନ ଭାଇ, ତମ ପାଇଁକା, ତମେ ଯେଉଁ ଏତେ ବଢ଼ିଆ କୋରିଓଗ୍ରାଫର ହେଇଗଲ, ତ ଆମକୁ ବାଧ୍ୟ କଲା ଯେ ଆମେ ଯିବୁ ଷ୍ଟେଜ୍ ଉପରକୁ ଆଣ୍ଡ ଡାନ୍ସ କରିବୁ।
ମୁଁ ବର୍ତ୍ତମାନ ଭିନ୍ନ ଏକ ଦୁଃଖରେ ଜର୍ଜରିତ ନିଷ୍ପେଷିତ, ସହିପାରୁନାହିଁ।
So thank you, thank you so much. ଏଇଟା ଆଜି ଆକ୍ଚୁଆଲି
ଭାଇ ବୋଲି କହିକି ଯୋଉ ହୃଦୟକୁ ଯୋଉ ଆଘାତ କରୁଛ ପୁନମ, ବାରମ୍ବାର ଭାଇ ଶବ୍ଦର ଉଚ୍ଚାରଣ କରି ମୋ ହୃଦୟକୁ ଯୋଉ ଆଘାତ କରୁଛ, ମୋର ସ୍ପନ୍ଦନ କୋଉଠି ନା କୋଉଠି ଚିରି ଫାଡ଼ି
ଫେରି କୁଆଡ଼େ ଗଲା? ଅଛି ନା ପଳେଇଲ?
ଆଉ କଣ ଅଛି?
ଚାଲିଗଲ?
ଗଲାଣି ନା ଆଉ।
ଓହୋ।
ଏ ବୋଉ, ଆଉ ଗୋଟେ ଭଉଣୀ ମୁଁ ପାଇଲି ଲୋ ଏ ମଞ୍ଚରେ। ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବ, ମୁଁ ତାକୁ ଟଙ୍କିକିଆ ଚକୋଲେଟ ଦେବି।
ଆଉ ତାପରେ ପଇସାଟା ପଠେଇଦବ, ପଇସାଟା ପଠେଇଦବ, ହେଲା।
ହଉ ଲୋ ବୋଉ, ଏ ହଉ ଲୋ the.
So coming back to your dance, ଯେମିତି ସାର୍ କହିଲେ, ଆମେ ଷ୍ଟାର୍ଟିଂରୁ ହିଁ ତମର କିଛି ନା କିଛି ଇମ୍ପ୍ରୁଭମେଣ୍ଟ ଦେଖିଛୁ। ସବୁ ଗାଲା ରାଉଣ୍ଡରେ ତମେ କିଛି ଗୋଟେ ଅଲଗା କରିଛ ଆଣ୍ଡ ସବୁ ଗାଲା ରାଉଣ୍ଡରେ ମାନେ ପ୍ରିଭିୟସ୍ ଗାଲା ରାଉଣ୍ଡଠୁ ବେଟର କରିଛ। ସୋ ଏଇଠି ମେଣ୍ଟର ଆମର ଯେଉଁ ଅଛନ୍ତି ଗ୍ରେଟ୍, ମୁଁ କହିବି କି କବୀର ଭାଇ ଆଣ୍ଡ ସନ୍ତୋଷ, ସେମାନେ ବହୁତ ପରିଶ୍ରମ କରିଛି।
ୟେସ୍, କବୀର ଭାଇ, ୟେସ୍,
ଶୁଣ, ତାଙ୍କୁ ମୁଁ ଲାଷ୍ଟ 8 ବର୍ଷ ହେଲାଣି ଭାଇ ଡାକୁଛି, ହେଲା।
ବଢିଆ ହେଇଛି। କଣ୍ଟିନ୍ୟୁ କରିଥାଅ ଏଇଭଳିଆ।
ସୋ ଏତେ ଖୁସି ଜମା ହୁଅନି, ତମର ଦର୍ଜାଟା ଭାଇ ପାଇଁକା ବହୁତ ଉପରେ ଅଛି।
ଆକ୍ଚୁଆଲି ତମେ ଖାଲି ଭାଇ ଡାକିଥାନ୍ତ ଠିକ,
ତମେ ମୋର ରାକ୍ଷୀବାଲା ଭାଇ।
ସେଇଥିପାଇଁ ତ ମୁଁ କିଛି କହିପାରୁନାହିଁ। ନହେଲେ ମୁଁ ଯଦି ଖାଲି ଭାଇ ଶବ୍ଦ ଶୁଣିଥାନ୍ତି ତା ପଛରେ ଆନ୍ସର ଦେଇପାରିଥାନ୍ତି, କିନ୍ତୁ ଯେହେତୁ ରାକ୍ଷୀ ବାନ୍ଧିଛ ଆଉ କହିପାରୁନାହିଁ। ଆଗକୁ କୁହ କେମିତି ଲାଗିଲା?
So coming back to your dance again, ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଲି କି ସବୁବେଳେ ମୁଁ ପ୍ରୀତି ମ୍ୟାମ୍ଙ୍କର ଇମ୍ପ୍ରୁଭମେଣ୍ଟ ହିଁ ଦେଖି ଚାଲିଛି। ଗାଲା ରାଉଣ୍ଡ ଯେବେଠୁ ଷ୍ଟାର୍ଟ ହେଇଛି, ମ୍ୟାମ୍ଙ୍କର ଇମ୍ପ୍ରୁଭମେଣ୍ଟ କିଛି ନା କିଛି ଡେଫିନେଟଲି ହେଇଛି। ସୋ ଆମେ ସବୁ ବହୁତ ଖୁସି କି ଏଇଠି ମା ମାନଙ୍କର ମେଣ୍ଟର ମିଳିଲା ପରେ and specially Kabir sir and Santosh ସାର୍ଙ୍କ ପରି ଏତେ ଭଲ ମେଣ୍ଟର ଯେହେତୁ ମିଳିଛି, ମା ମାନଙ୍କ ଇମ୍ପ୍ରୁଭମେଣ୍ଟ ବହୁତ ଅଧିକା ହିଁ ଆମକୁ ଦେଖିବାକୁ ମିଳୁଛି। ଆଣ୍ଡ ସୋ ଆମେମାନେ ବହୁତ ସୁପର ପ୍ରାଉଡ୍। ଆଉ ମା ମାନଙ୍କ ପାଇଁ ଗୋଟେ ଜୋରସୋର ତାଳି ହେଇଯାଉ କି ଆଜି ଆମେ ଆସିକି ସମସ୍ତେ ସେମି ଫିନାଲେରେ ପହଞ୍ଚି ସାରିଲେଣି। ଆପଣମାନେ ଭାବନ୍ତୁ, କେବେ ଯେତେକୁ ଷ୍ଟାର୍ଟ କରିଥିଲେ, କେବେ ଭାବିଥିଲେ କି ସେମି ଫିନାଲେରେ ଆସିକି ପହଞ୍ଚିବେ? କୁଆଡ଼ୁ କୁଆଡ଼ୁ ମାନେ ଆପଣମାନେ ସବୁ ନିଜ ନିଜ ଜାଗା ପାଇଁକା ଆପଣମାନେ ଗୋଟେ ଗୋଟେ ଏକ୍ଜାମ୍ପଲ୍। ଆପଣମାନେ ଯେବେ ବି ନାଚ ଓଡ଼ିଶା ସରିଲା ପରେ ଆପଣମାନେ ଯେହେତୁ ୱାପସ ଘରକୁ ଯିବେ, ଆପଣ ସେଇ ଜାଗାରେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ହେଇଯାଇଥିବେ କି ଆମ ଜାଗାରୁ ଯାଇଥିଲେ। ଆଣ୍ଡ ଆପଣ ଯଦି ସବୁବେଳେ କୁହନ୍ତି କି ଆପଣଙ୍କ ଜାଗାରେ ଏତେ ସ୍କୋପ୍ ନାହିଁ ଡାନ୍ସ ଶିଖିବା ପାଇଁକା କି ଶିଖେଇବା ପାଇଁକା, ସୋ ଏବେ ତ ଆପଣ, I am quite sure କି ଆପଣ ଏବେ ଆଉ କମ୍ପ୍ଲେନ୍ କରିବେନି, ରାଦର ଆପଣ ୱାପସ ଆପଣଙ୍କ ଘରକୁ ଯାଇକି ଆପଣ ଗୋଟେ ଡାନ୍ସ କ୍ଲାସ୍ କରିବେ, ସୋ that ଆପଣଙ୍କ ପରେ ନେକ୍ସଟ ଯିଏ ବି ଆସିବ ସେମାନେ ଆଉ କମ୍ପ୍ଲେନ୍ କରିବେନି।
ଆଜ୍ଞା।
ସୋ ନେକ୍ସଟ ପରଫର୍ମାନ୍ସ ପାଇଁକା all the best.
Thank you ma'am.
Thank you so much Poonam. Suryamayee, ତମକୁ କେମିତି ଲାଗିଲା? ଆ ମାନେ ଆନନ୍ଦପୁର, ଇ ମାନେ ଇଚ୍ଛାପୁର, କଟକ, ଭୁବନେଶ୍ୱର, ରାଉରକେଲା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ସମ୍ବଲପୁର, ସବୁ କେମିତି ଲାଗିଲା?
କେନ୍ଦୁଝର କହିଲେ ନାଇଁ ଯେ?
କ'ଣ
କେନ୍ଦୁଝର କହିଲେ ନାଇଁ?
କେନ୍ଦୁଝର? ମତେ ଲାଗୁଛି ଇଏ ଯେମିତି କହିଲେ ହଠାତ୍ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି କଣ୍ଟା ବାଡ଼ରେ ଲୁଗା ପକେଇ ଇଏ ଝଗଡ଼ା କରୁଥିବେ ଆଉ।
ମୁଁ କେନ୍ଦୁଝରରୁ ଆସିଛି ବା କେନ୍ଦୁଝର।
କେଉଁଝର, ଘଟଗାଁ ମା ତାରିଣୀ, ସେ ଜାଗା ମୁଁ ଭୁଲି ପାରିବିନି।
ଆଜ୍ଞା।
ମାଲୋ, ସବୁବେଳେ ଏମିତି ସାହା ଥା। କୁହ, କେଉଁଝର ବି ଅଛି, କୁହ କେମିତି ଲାଗିଲା?
ଯଦି ନାଚ ଓଡ଼ିଶା ମଞ୍ଚରେ ମାନେ କିଏ ମେଣ୍ଟର୍ସ ମାନଙ୍କର ଫାଇଦା ଉଠେଇ ପାରିଛି, ସିଏ ହେଉଛନ୍ତି ପ୍ରୀତି। ମାନେ ପ୍ରୀତି ଆସିଲା ବେଳେ ଗୋଟେ ଥିଲେ ଆଉ ଏବେ ସେ ଆଉ ଗୋଟେ। ମାନେ ଏ ଦୁଇ ଜଣ ତାଙ୍କୁ ଯେଉଁ ୱେରେ ମୋଲ୍ଡ କରିଛନ୍ତି, ସେଇ ୱେରେ ସେ ନିଜକୁ ପ୍ରେଜେଣ୍ଟ କରୁଛନ୍ତି। ଆମେମାନେ ସବୁବେଳେ ଗୋଟେ କମ୍ପ୍ଲେନ୍ କରୁଥିଲୁ କି ଆପଣଙ୍କର ଏଇଟା ହେଉନି, ସେଇଟା ହେଉନି। ଯଦି ମେଣ୍ଟର୍ସ ମାନେ ଆପଣଙ୍କୁ ଟିଚିଂ କରିବା ଷ୍ଟାର୍ଟ କରିବେ, ଦେନ୍ ଆପଣ ଇମ୍ପ୍ରୁଭ୍ କରିବେ, ଏଇଟା କରିବେ, ସେଇଟା କରିବେ। ବଟ୍ ଏଇ ଜିନିଷଟା ଆମେ ନିଜେ ବି ଆଖିରେ ଦେଖୁଛୁ ପ୍ରୀତିଙ୍କ କେସ୍ରେ। ତ ତାଙ୍କୁ ବ୍ୟାଡ଼ଲି ଗୋଟେ ମେଣ୍ଟର ଦରକାର ଥିଲା and thank you to Siddharth TV, ଏତେ ସୁନ୍ଦର ଭାବରେ ତାଙ୍କୁ ଗୋଟେ ଏତେ ସୁନ୍ଦର ଅପରଚ୍ୟୁନିଟି ଦେଇଛନ୍ତି। ସେ ବହୁତ କିଛି ଶିଖୁଛନ୍ତି ଆଣ୍ଡ ତାଙ୍କର ରିଅଲ୍ ଟ୍ୟାଲେଣ୍ଟ ତାଙ୍କ ଭିତରେ ଯାହା ଥିଲା, ସିଏ ଷ୍ଟେଜ୍ରେ ଦେଖେଇ ପାରୁଛନ୍ତି। ସୋ ନେକ୍ସଟ ରାଉଣ୍ଡ ପାଇଁ all the very best.
Thank you so much.
And yes, ମୋତେ ଲାଗିଲା କି ଆପଣ ଯାହା ପ୍ରପ୍ସ ୟୁଜ୍ କରିଥିଲେ, ବହୁତ ସୁନ୍ଦର ପ୍ରପ୍ ଥିଲା। ଆପଣ ତା ସାଙ୍ଗରେ ଆଉ ଟିକେ ଖେଳିଥାନ୍ତେ, ଆଉ ଟିକେ ଭଲ ଲାଗିଥାନ୍ତା। ବାସ୍ ଆପଣ ବାସ୍ ଏଣ୍ଟ୍ରି କଲେ, ତାପରେ ଛାଡ଼ିଦେଲେ। ବଟ୍ ମୁଁ ଏକ୍ସପେକ୍ଟ କରୁଥିଲି ଆପଣ ସେ ପ୍ରପ୍ ସାଙ୍ଗରେ ଆଉ ଟିକେ କିଛି ଷ୍ଟେପ୍ସ କରିଥାନ୍ତେ ତ ଆହୁରି ଭଲ ଲାଗିଥାନ୍ତା। Anyways, all the very best.
Thank you ma'am.
Thank you so much Suryamayee. ହଁ, ମେଣ୍ଟର ସନ୍ତୋଷ, ତମକୁ କେମିତି ଲାଗିଲା?
ପ୍ରୀତି ମ୍ୟାଡ଼ାମ୍ ବହୁତ ଆକ୍ଚୁଆଲି ସିରିୟସଲି ବହୁତ ମେହନତ କରିଛନ୍ତି। ରିହର୍ସାଲ୍ ଟାଇମ୍ରେ ବି ସେ କଣ୍ଟିନ୍ୟୁ ପ୍ରାକ୍ଟିସ୍ କରୁଛନ୍ତି। ବଟ୍ ମୋତେ ଖାଲି ବହୁତ ପୁରା ପରଫର୍ମାନ୍ସରେ ସବୁ ଜିନିଷ ବଢ଼ିଆ ଥିଲା, ବଟ୍ ମୋତେ କାହିଁକି ନା ଟିକେ ଏନର୍ଜି ଲେଭେଲ୍ 19-20 ଟିକେ ମୋତେ ଲାଗିଲା, ଟିକେ ଏନର୍ଜି ଆଉ ଟିକେ ବେଟର୍ ହେଇପାରନ୍ତା। ବଟ୍ ବାକି ଅଲ୍ ଓଭର ବହୁତ ବଢ଼ିଆ ଥିଲା performance।
Thank you sir.
Thank you so much Santosh. Kabir, ତମକୁ କେମିତି ଲାଗିଲା? Rock.
Superb.
ପ୍ରୀତି ମ୍ୟାଡ଼ାମଙ୍କର ଯେଉଁ ଡାନ୍ସ, ସେମାନେ ଯେଉଁ ବି ଡାନ୍ସ କରନ୍ତି, ସେଇ ଡାନ୍ସରେ ଯେଉଁ ଷ୍ଟେପ୍ସ କୋରିଓଗ୍ରାଫି ହୁଏ, ତା ଭିତରେ ଯେଉଁ ଠେରାବ ଦରକାର ଥାଏ, ସେ ଜିନିଷ ପ୍ରୀତି ମ୍ୟାମ୍ ଭିତରେ ଅଛି, ଯେଉଁଟାକି ଆମେ ବି ତାଙ୍କୁ ଶିଖଉନୁ, ବଟ୍ ସେ ଜିନିଷ ସେ ନିଜେ ନିଜେ ଇମ୍ପ୍ରୁଭ୍ କରୁଛନ୍ତି। ଆଣ୍ଡ ଶିଖିବାର ଯାହାର ଇଚ୍ଛା ଥିବ, ଓଭିୟସଲି ସେ ବହୁତ ଆଗକୁ ଯିବେ। All the best ma'am.
Thank you sir.
Thank you so much.
ନବା ସ୍କୋର ନବା?
ନେବା ସାର୍।
କେଉଁଝରକୁ ଆଗେ ଯିବା ସ୍କୋର ନେବା ପାଇଁ?
ଆଜ୍ଞା ଆଜ୍ଞା, କେଉଁଝର ଯିବା।
କେଉଁଝରରୁ ଯିବା ଆଗେ, କୋଉଠିକି ଯିବା ଜଲ୍ଦି?
ଆପଣ ବସ୍ ଡ୍ରାଇଭର ନା, ଆପଣ କୁହନ୍ତୁ କୋଉଠି ଯିବା।
ଏବେ କହୁଥିଲ କୋରିଓଗ୍ରାଫର, ମୁଁ ବସ୍ର ଡ୍ରାଇଭର, ଆଉ ଥରେ କହିବ ମୁଁ ଏଠି ଟାଟା ଏସି ଚଲାଉଛି, ତାପରେ କହିବ କ'ଣ ନା ମୁଁ ହଳ କରୁଥିଲି, ତମେ ମୋତେ ଧରିକି ଆଣିଛ ଏଠିକି, ତମ ମନ।
ଆପଣ ଏଇନା କହିଲେ କି କୋଉଠି ଯିବା, ସେ କିଏ କୁହନ୍ତି?
ଓକେ, ସୋ ଫର୍ଷ୍ଟ ମୁଁ ଯିବି ପୁନମଙ୍କ ପାଖକୁ। ପୁନମ, କେତେ ସ୍କୋର ଦେବ? 8 out of 10. Suryamayee, again 8 out of 10. Saswat sir, କେତେ ସ୍କୋର ଦେବେ? 8 out of 10. Finally ଆମେ ପହଞ୍ଚିବା ଶିବାନୀଙ୍କ ପାଖରେ। ଶିବାନୀ, କେତେ ସ୍କୋର ଦେବେ? 10 out of 10. ବାह! ଏବେ ଟୋଟାଲ ସ୍କୋର ଦେଖିବା ସ୍କ୍ରିନରେ।
ଆଜ୍ଞା।
34 out of 40. ବାह! ଓଡ଼ିଶା ଯାକ ବୁଲେଇଲା ପରେ କୋଣ ଅନୁକୋଣରୁ ନମ୍ବର ଗୁଡ଼ାକ ନେଇଗଲେ, 34 ମିଳିଗଲା 40ରୁ। ଏବେ ଖୁସି ତ?
ହଁ, ଖୁସି ଖୁସି।
ଖୁସି? ଆଉ କାହିଁ ଠିଆ ହେଲେ, ଯାଆନ୍ତୁ ବସିବେ। Thank you so much. Well, ଦର୍ଶକ ବନ୍ଧୁ, ଆଜି ଆପଣମାନେ ଭାବିଲେ ନା ମୁଁ ଏତେ ଜୋରରେ କହିଲି ମାନେ କ'ଣ କିଛି ଗୋଟେ ଘଟଣା ଘଟିବ, କ'ଣ ଘଟିବ ଆଜ୍ଞା? ଆଜ୍ ୟୁଜୁଆଲ୍ ସବୁବେଳେ ଯାହା ଘଟେ, ଆଜି ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। କିନ୍ତୁ କଥା ରହିଲା, ମୁଁ ମଥା ଛୁଇଁ କଥା ଦେଲି, ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଏପିସୋଡରେ। ଚାଲିଛି ଆମର ସେମିଫାଇନାଲ, ଆଗକୁ ଆହୁରି କିଛି ଘଟଣା ଘଟିବ ଏଇ ମଞ୍ଚ ଉପରେ, କିନ୍ତୁ ସେତେ ପର୍ଯ୍ୟନ୍ତ ଆପଣମାନେ କେହି କୁଆଡ଼େ ଯାଆନ୍ତୁ ନାହିଁ, ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, ଭଲ ପାଇବା ଢେର ସାରା ଦଉଥାନ୍ତୁ ସିଦ୍ଧାର୍ଥ ଟିଭିକୁ। ଟାଟା, ବାଏ ବାଏ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।